ହାଇ ଫ୍ରେଣ୍ଡସ୍, ମୁଁ ପ୍ରଜ୍ଞା ପାୱାର ଅଫ୍ ମୋଟିଭେସନ୍ ଚ୍ୟାନେଲଟିକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତେବେ ଭିଡ଼ିଓଟିକୁ ସ୍କିପ୍ ନ କରି ଲାଷ୍ଟ ଯାଏ ଦେଖିନିଅନ୍ତୁ। ତ କାହାଣୀଟି ଏପରି, ଯଦି ଆପଣ ଭିଡ଼ିଓଟିକୁ ଶେଷ ଯାଏଁ ଦେଖୁଛନ୍ତି ବା ଶୁଣୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ବହୁତ ବଡ଼ ପରିବର୍ତ୍ତନ ହେବାରୁ ଏ ଦୁନିଆର କୌଣସି ବି ଶକ୍ତି ଆପଣଙ୍କୁ ରଖିପାରିବ ନାହିଁ। ଫ୍ରେଣ୍ଡସ୍, ଆଜିର କାହାଣୀଟି ଗୋଟିଏ ଲଭ୍ ଷ୍ଟୋରି ଉପରେ। ମୁଁ ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ତେବେ ଚାଲନ୍ତୁ କାହାଣୀଟି ଆରମ୍ଭ କରିବା। ତୁମେ ପୁରା ଜୀବନ ଯେଉଁ ମଣିଷ ପାଇଁ ନଷ୍ଟ କରିଦିଅ, ଯାହା ପ୍ରତି ତୁମେ ତୁମର ସବୁକିଛି ତ୍ୟାଗ କରିଦିଅ, ଯାହା ସାମ୍ନାରେ ତୁମେ ତୁମର ହୃଦୟ ରଖିଦିଅ, କିନ୍ତୁ ସେହି ମଣିଷ ତୁମର ହୃଦୟକୁ ଭାଙ୍ଗି ଚୁରମାର କରିଦିଏ। ଯାହାକୁ ତୁମେ ତୁମର ସର୍ବସ୍ୱ ମାନି ନେଇଥାଅ, ସେହି ମଣିଷ ଦିନେ ତୁମକୁ ପର କରିଦିଏ। ତୁମେ କେବେ ବି ନିଜ ପାଇଁ ଏତେ ଚିନ୍ତା କରିନଥାଅ ଯେତେ ତାଙ୍କ ପାଇଁ ଚିନ୍ତା କରିଥାଅ, କିନ୍ତୁ ସେହି ମଣିଷ ତୁମକୁ ଦୁଃଖ ଛଡ଼ା ଆଉ କିଛି ଦେଇ ହିଁ ନଥାଏ। କେତେ ଅଜବ ଏହି ପ୍ରେମ, ଯାହା ତୁମକୁ ସବୁଠାରୁ ଅଧିକ କଷ୍ଟ ଦେଇଥାଏ, କିନ୍ତୁ ତୁମେ ବାରମ୍ବାର ତା ପାଇଁ ପାଗଳ ହୋଇଥାଅ। ଫ୍ରେଣ୍ଡସ୍, ଯାହାକୁ ତୁମର ଆଉ ତୁମ ଭଲ ପାଇବାର ମହତ୍ତ୍ୱ ଜଣା ନାହିଁ, ଦେଖିବ ସେ ଗୋଟିଏ ଦିନ ବହୁତ କାନ୍ଦିବେ, ଯେତେବେଳେ ତୁମେ ତାଙ୍କର ଲାଇଫରୁ ବହୁତ ଦୂରକୁ ଚାଲିଯିବ, ଯେତେବେଳେ ତାଙ୍କ ଜୀବନରେ ତୁମ ପରି ଭଲ ପାଇଲା ବାଲା, ତାଙ୍କର କେୟାର କରିଲା ବାଲା କେହି ନଥିବେ। ଫ୍ରେଣ୍ଡସ୍, ମ୍ୟାରେଜର 5 ବର୍ଷ ପରେ ଗୋଟିଏ ସ୍ୱାମୀର ତାର ସ୍ତ୍ରୀ ପ୍ରତି ଇଣ୍ଟରେଷ୍ଟ କମିଗଲା। ତାକୁ ଏହା ଅନୁଭବ ହେଲା କି ତା ସ୍ତ୍ରୀ ଏବେ ମୋଟା ହୋଇଗଲାଣି, ତାର ସ୍ତ୍ରୀ ତାର ନିଜର ଶରୀରର ଯତ୍ନ ନେଇ ପାରୁନାହିଁ। ଏହାଦ୍ୱାରା ତାକୁ ବହୁତ ରାଗ ଲାଗୁଥିଲା। ଏହାପରେ ସେହି ବ୍ୟକ୍ତି ଆଉ ଗୋଟେ ଝିଅକୁ ଭଲ ପାଇବାକୁ ଲାଗିଲା ଆଉ ସେ ସେହି ଝିଅକୁ ଅଧିକ ସମୟ ଦେବାକୁ ଲାଗିଲା। ସେ ଗୋଟିଏ ଦିନ ତାର ସ୍ତ୍ରୀକୁ କହିଲା, ଆଜି ରାତିରେ ଆମେ ଡିନର ପାଇଁ ବାହାରକୁ ଯିବା, ତୁମେ ରେଡ଼ି ହୋଇକି ଥିବ। ଯେତେବେଳେ ସେ ଅଫିସ କାମ ସାରି ଘରକୁ ଆସିଲା, ସେ ଦେଖିଲା ତାର ସ୍ତ୍ରୀ ପୁରା ସିମ୍ପଲ ଡ୍ରେସ୍ ପିନ୍ଧିଥିଲା ଆଉ ସେ ଘରର କାମ କରୁଥିଲା। ତାକୁ ଲାଗିଲା ତା ସ୍ତ୍ରୀ ଜମାରୁ ସୁନ୍ଦର ଦେଖାଯାଉନାହିଁ, ମୁଁ ଏବେ ତାକୁ ଆଉ ବାହାରକୁ କୁଆଡ଼େ ବି ନେଇକି ଯିବି ନାହିଁ। ଆଉ ଗୋଟିଏ ଦିନ ସେ ତାର ସ୍ତ୍ରୀକୁ କହିଦେଲା କି ଆଉ ମୁଁ ତୁମ ସହ ରହିବାକୁ ଚାହୁଁନାହିଁ। ସେହି ସ୍ତ୍ରୀଟି ତାର ସ୍ୱାମୀକୁ ପଚାରିଲା, ମୋର ଭୁଲ କ'ଣ? ତାର ସ୍ୱାମୀ କହିଲା, ଭୁଲ ତ ମୋର, ମୁଁ ତୁମକୁ ମ୍ୟାରେଜ କରିଛି। ସେ ତାର ସ୍ତ୍ରୀକୁ କହିଲା, ତୁମେ ନିଜେ ନିଜକୁ ଶେଷ ଥର ପାଇଁ କେବେ ଆଇନାରେ ଦେଖିଥିଲ? ଟିକେ ନିଜେ ନିଜକୁ ଦେଖ, ତୁମେ କିପରି ଦେଖାଯାଉଅଛ। ସେ ତାର ସ୍ତ୍ରୀ ଆଉ ତାର ଗୋଟିଏ ଛୋଟ ପିଲାକୁ ଛାଡ଼ି ସେହି ଘରୁ ଚାଲିଗଲା। ଆଉ ଏହାପରେ ସେ ସେହି ଝିଅ ପାଖକୁ ଗଲା ଯିଏ ତାକୁ ପସନ୍ଦ ଥିଲା। ସେ ଦେଖିବାକୁ ବହୁତ ସୁନ୍ଦର ଥିଲା, ଷ୍ଟାଇଲିଷ୍ଟ ମଧ୍ୟ ଥିଲା, ଆଉ ତା ମଧ୍ୟରେ ସେସବୁ ଥିଲା ଯାହା ସେହି ପିଲାକୁ ଦରକାର ଥିଲା। କିନ୍ତୁ ସେହି ଝିଅ ଏହି ପିଲାର ଟିକିଏ ହେଲେ ବି କେୟାର କରୁନଥିଲା ନା ଏହା ଉପରେ ଧ୍ୟାନ ଦେଉଥିଲା। ସେହି ପିଲାଟି ଝିଅକୁ ଖୁସି କରିବା ପାଇଁ ନୂଆ ନୂଆ ଡ୍ରେସ୍ କିଣିକି ଦେଉଥିଲା ଆଉ ସବୁବେଳେ ଭଲ ଭଲ ରେଷ୍ଟୁରାଣ୍ଟକୁ ଖାଇବାକୁ ନେଇକି ଯାଉଥିଲା। ସେ ସେଭିଂ କରିଥିବା ଟଙ୍କା ଧୀରେ ଧୀରେ ସରିବାକୁ ଲାଗିଲା ଆଉ ଗୋଟିଏ ଦିନ ତାର କମ୍ପାନୀ ମଧ୍ୟ ବୁଡ଼ିଗଲା, ତାର ସବୁକିଛି ବର୍ବାଦ ହୋଇଗଲା। ଏବେ ତାର ସବୁ ପଇସା ମଧ୍ୟ ସରିଯାଇଥିଲା। ଏହା ଦେଖି ସେହି ଝିଅଟି ତାକୁ ଛାଡ଼ିଦେଲା, କାରଣ ଏବେ ସେହି ପିଲା ପାଖରେ ୟାକୁ ଦେବା ପାଇଁ ଆଉ କିଛି ବି ନଥିଲା। ଏବେ ସେହି ବ୍ୟକ୍ତିକୁ ତାର ସ୍ତ୍ରୀ, ପିଲା ଏବଂ ଘର କଥା ମନେ ପଡ଼ିଲା, ଯିଏ ତାର ସବୁବେଳେ ସାଥ ଦେଇଥିଲା। ଯେତେ ବି ଖରାପ ପରିସ୍ଥିତି ଆସୁନା କାହିଁକି, କିନ୍ତୁ ତା ଲାଇଫରେ ତାର ସ୍ତ୍ରୀ ସବୁବେଳେ ତା ସହିତ ଛିଡ଼ା ହୋଇଥିଲା। ଆଉ ଏହା ମଧ୍ୟରେ 2 ବର୍ଷ ବିତି ଯାଇଛି। ଏହାପରେ ତାକୁ ତାର ପରିବାର ପାଖକୁ ଯିବାକୁ ଇଚ୍ଛା ହୋଇଛି। ଆଉ ସେ ଯେତେବେଳେ ଘରକୁ ଆସିଲା, ତାର ପୁଅ କବାଟ ଖୋଲିଲା। ସେ ତାର ପୁଅକୁ ପଚାରିଲା, କେମିତି ଅଛୁ ତୁ? ଏହାପରେ ତାର ପୁଅ କହିଲା, ଏବେ କ'ଣ ନେବା ପାଇଁ ଆସିଛ ତୁମେ? ମୁଁ ଘୃଣା କରେ ତୁମକୁ। ଆଉ ଏହା କହି ପିଲାଟି ସେଠାରୁ ଚାଲିଗଲା। ତାପରେ ତାର ନଜର ତାର ସ୍ତ୍ରୀ ଉପରେ ପଡ଼ିଲା ଆଉ ଆଜି ତାକୁ ତାର ସ୍ତ୍ରୀ ବହୁତ ସୁନ୍ଦର ଲାଗୁଥିଲା। ଆଉ ଆଜି ସେ ଜାଣିପାରିଲା ତାର ସ୍ତ୍ରୀ ତ ଆରମ୍ଭରୁ ହିଁ ସୁନ୍ଦର ଥିଲା, କିନ୍ତୁ ସେ ଏହି କଥାକୁ କେବେ ବି ବୁଝିପାରୁନଥିଲା। ସେ ପୁରା ଦିନ ଘରର ସବୁ କାମ କରେ ଆଉ ପୁରା ଘରର ଦାୟିତ୍ୱ ସେ ଉଠେଇଥାନ୍ତି, ଯାହାଦ୍ୱାରା ତାଙ୍କୁ ନିଜର ଯତ୍ନ ନେବାକୁ ଟାଇମ୍ ହିଁ ମିଳୁନଥିଲା। ଆଜି ସେ ତା ସ୍ତ୍ରୀ ସୁନ୍ଦରତାକୁ ଦେଖି ପଶ୍ଚାତାପ କଲା, ସେ ଅନୁତାପ କଲା, ସେ ତା ଜୀବନରେ କେତେ ବଡ଼ ଭୁଲ କରିଅଛି, କ'ଣ ପାଇଁ ମୁଁ ତାଙ୍କୁ ବୁଝିପାରିଲି ନାହିଁ ଆଉ ଛାଡ଼ିକି ଚାଲିଗଲି। ଏହାପରେ ତାର ସ୍ତ୍ରୀ ତାକୁ ପଚାରିଲେ, ଏବେ କ'ଣ ଦରକାର ତୁମକୁ? ଏହା ଶୁଣି ତାର ସ୍ୱାମୀ କହିଲା, ଆଜି ମୋତେ ମୋର ସବୁ ଭୁଲର ପଶ୍ଚାତାପ ହେଉଅଛି, ମୁଁ ତୁମକୁ କ୍ଷମା ମାଗିବାକୁ ଆସିଛି। ତାର ସ୍ତ୍ରୀ କହିଲା, ଏବେ ମୋ ପାଖରେ ତୁମକୁ କ୍ଷମା କରିବା ପାଇଁ ଆଉ କିଛି ବି ନାହିଁ। ତୁମେ ମୋତେ ସେତେବେଳେ ଛାଡ଼ି ଚାଲି ଯାଇଥିଲ ଯେତେବେଳେ ମୋତେ ତୁମର ସବୁଠାରୁ ଅଧିକ ଜରୁରୀ ଥିଲା, ଆଉ ଏବେ ଏଠାରେ ତୁମର କିଛି ବି ଜରୁରୀ ନାହିଁ।
କାରଣ ମୋର ନେକ୍ସଟ ମନ୍ଥରେ ସେହି ବ୍ୟକ୍ତି ସହ ମ୍ୟାରେଜ ହେବାର ଅଛି, ଯିଏ ମୋତେ ସତରେ ଭଲ ପାଏ, ମୋର କେୟାର କରେ। ମୁଁ ଯେମିତି ସେମିତି ସେ ମୋତେ ଭଲ ପାଏ, ଯାହା ପାଇଁ ମୁଁ ହିଁ ଦୁନିଆର ସବୁଠାରୁ ସୁନ୍ଦର ମଣିଷ। ତୁମେ ତ ମୋର ଭଲ ପାଇବା ଆଉ ସମର୍ପଣକୁ ବୁଝିପାରିଲ ନାହିଁ। ତୁମେ ତ ମୋର ଭଲ ପାଇବାର ଦରକାର ହିଁ ନୁହେଁ। ଆଉ ଏହା କହି ସେ ଘରର କବାଟ ବନ୍ଦ କରିଦେଲା। ଏହାପରେ ସେହି ପିଲାଟି ବହୁତ ଜୋରରେ କାନ୍ଦିବାକୁ ଲାଗିଲା। ସେ ବହୁତ ପଶ୍ଚାତାପ କଲା ଆଉ ସେ ଅନୁଭବ କଲା କି ତାର ସ୍ତ୍ରୀ ଯାହା ବି କହିଲା, ଯାହା ବିଲକୁଲ ସତ ଅଟେ। ମୁଁ ତ ତାର ପ୍ରେମର ଲାୟକ ହିଁ ନୁହେଁ। ମୁଁ ତ ତାର ସୁନ୍ଦରତା, ଭଲ ପାଇବା ଏବଂ ତ୍ୟାଗକୁ ବୁଝି ହିଁ ପାରିଲି ନାହିଁ। ସେ ମୋର ସବୁ ସୁଖ ଏବଂ ଦୁଃଖର ମୋ ସହ ଥିଲା। ମୁଁ ଖାଲି ତାକୁ କଷ୍ଟ ଦେଇଛି, ତାକୁ ଖାଲି କନ୍ଦେଇଛି। ମୁଁ କେବେ ବି ତାର ମହତ୍ତ୍ୱ ବୁଝି ପାରିଲି ନାହିଁ। ମୁଁ କେବେ ବି ତାର କେୟାର ହିଁ କରିନାହିଁ। ମୁଁ ମୋ ନିଜ ହାତରେ ହିଁ ମୋର ପରିବାର ଏବଂ ଜୀବନକୁ ବର୍ବାଦ କରିଦେଇଅଛି। ଏହା ହିଁ ହେବାର ଥିଲା ମୋ ସହ, ଆଉ ଏହା ହିଁ ହୋଇଥାଏ ଯିଏ ସଚ୍ଚା ଭଲ ପାଇବାକୁ ମହତ୍ତ୍ୱ ଦେଇନଥାଏ। ଆରେ, ରୂପ ରଙ୍ଗ ତ କିଛି ଦିନର ଅତିଥି ଅଟେ, ଆଉ ସଚ୍ଚା ଭଲ ପାଇବା ଜୀବନ ସାରା ସାଥିରେ ରହିଥାଏ। ଯେଉଁ ମଣିଷ ତୁମକୁ ନିଜଠୁ ଅଧିକ ଭଲ ପାଏ ଏବଂ ତୁମର କେୟାର କରେ, ତୁମର ସବୁ ସୁଖ ଦୁଃଖରେ ତୁମ ସହ ଛିଡ଼ା ହୁଏ, ତାର ହାତ ତୁମେ କେବେ ବି ଛାଡ଼ିବ ନାହିଁ। ଏହିପରି ମଣିଷ ତୁମ ଲାଇଫରେ ଭଗବାନଙ୍କର ଆଶୀର୍ବାଦ ହୋଇଥାଏ। ଆଜିର ଏହି କଳିଯୁଗରେ ସଚ୍ଚା ଭଲ ପାଇବା ବହୁତ ମୁସ୍କିଲରେ ହୋଇଥାଏ। ଯଦି ଆପଣଙ୍କୁ ଏହିପରି ଭଲ ପାଇବା ମିଳେ, ତାହେଲେ ତାକୁ କେବେ ବି ନିଜ ଜୀବନରୁ ଦୂରେଇ ଦେବ ନାହିଁ। ଦୁନିଆ ପୁରା ରଙ୍ଗହୀନ ଦେଖାଯାଏ ଯଦି ତୁମ ଜୀବନରେ ଜଣେ ଭଲ ପାଇବା ବାଲା ନଥିବ, ଆଉ ଦୁନିଆର ସବୁ କଷ୍ଟ ଛୋଟ ଲାଗିବାକୁ ଲାଗେ। ଯଦି ତୁମକୁ ସଚ୍ଚା ଭଲ ପାଇଲା ବାଲା ତୁମ ସହିତ ଥାଏ, ଯିଏ ତୁମର ପ୍ରେମର ମହତ୍ତ୍ୱ ବୁଝେ ନାହିଁ, ଯାହାକୁ ତୁମର ରିଲେସନ ଆଉ ଭଗବାନଙ୍କର ଭ୍ୟାଲୁ ନାହିଁ, ଏହା ଦ୍ୱାରା ଦୁଃଖୀ ହେବ ନାହିଁ, କାରଣ ତୁମେ କିଛି ବି ହରେଇ ନାହିଁ। ଯାହା ବି ହରେଇଲା ସେହି ବ୍ୟକ୍ତି ଯାହାକୁ ଦୁନିଆର ସବୁଠାରୁ ସୁନ୍ଦର ଜିନିଷ ମିଳିଥିଲା। ତେଣୁ ଯିଏ ତୁମର ଭଲ ପାଇବାକୁ କେୟାର କଲା ନାହିଁ, ତୁମର ସାଥ ଛାଡ଼ିଦେଲା, ଆପଣ ଦୁଃଖୀ ହେବେ ନାହିଁ, ଚିନ୍ତା ମଧ୍ୟ କରିବେ ନାହିଁ, କେବେ ବି ପଶ୍ଚାତାପ ମଧ୍ୟ କରିବେ ନାହିଁ। ଯଦି କିଏ ପଶ୍ଚାତାପ କରିବ, ତାହେଲେ ସେହି ବ୍ୟକ୍ତି, କାରଣ ସେ ହିଁ ହରେଇଛି, ତୁମେ ନୁହଁ। ଯଦି ତୁମର ଭଲ ପାଇବା ସଚ୍ଚା ଅଟେ, ତାହେଲେ ବିଶ୍ୱାସ ରଖ, ଗୋଟିଏ ଦିନ ସେହି ମଣିଷ ତୁମ ପାଖକୁ ଆସିବ ଯିଏ ତୁମର ସଚ୍ଚା ଭଲ ପାଇବାର ଲାୟକ ଥିବ, ଯିଏ ତୁମର ଭାବନା ଏବଂ ତୁମର ହୃଦୟରୁ ଇଜ୍ଜତ କରିବ। ତେବେ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆପଣଙ୍କର ଭାଇ ବନ୍ଧୁ ସାଙ୍ଗସାଥି ମଧ୍ୟରେ ଭିଡ଼ିଓଟିକୁ ସେୟାର କରି ନିଅନ୍ତୁ। ଏହିପରି ଲାଇଫ୍ ଚେଞ୍ଜିଂ ଆଉ ମୋଟିଭେସନ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ପୁଣି ଦେଖାହେବ ଏହିପରି ଏକ ଲାଇଫ୍ ଚେଞ୍ଜିଂ ଭିଡ଼ିଓ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।